ବାଲେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 2 ଦିନିଆ ଗସ୍ତ, ମାରାଥନ କାର୍ଯ୍ୟକ୍ରମ। କ୍ଷୀରଚୋରା ଗୋପୀନାଥଙ୍କ ଦର୍ଶନ ସହ ଆରମ୍ଭ କରିଥିଲେ ବାଲେଶ୍ୱର ଗସ୍ତ। ପରେ ବାଲେଶ୍ୱର ଗୋପୀନାଥପୁର ନୀଳଗିରି ମେମୁ ଟ୍ରେନ୍ର ଶୁଭାରମ୍ଭ କରିଥିଲେ ଅଶ୍ୱିନୀ ବୈଷ୍ଣବ। ନୀଳଗିରିରୁ ବେତନଟୀ ରେଳ ଲାଇନ୍ ପାଇଁ ସର୍ଭେ ଆରମ୍ଭ ହେବା ନେଇ ଘୋଷଣା କରିଥିଲେ। ସେହିପରି ଜଳେଶ୍ୱରରୁ ଚନ୍ଦନେଶ୍ୱର ରେଳ ଲାଇନ୍ ପାଇଁ ଡିପିଆର୍ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଛନ୍ତି ରେଳମନ୍ତ୍ରୀ। ଏହି ଅବସରରେ ଖନ୍ତାପଡ଼ାଠାରେ ଏକ ଫ୍ଲାଏଓଭର ନିର୍ମାଣ ହେବ ବୋଲି ସେ ଘୋଷଣା କରିଛନ୍ତି। ଏଥିସହ ରେମୁଣା ନିର୍ବାଚନ ମଣ୍ଡଳୀରେ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ସାମିଲ ହୋଇଥିଲେ। ମୋଦି ଗ୍ୟାରେଣ୍ଟି କଥା ବଖାଣିଥିଲେ ଅଶ୍ୱିନୀ ବୈଷ୍ଣବ। ମାଗଣା ରାସନ, ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ଓ ପିଏମ୍ ଆବାସ ଯୋଜନାରେ ହିତାଧିକାରୀଙ୍କୁ ମୋଦି ସରକାର ପକ୍କା ଘର ଦେଇଥିବା କହିଛନ୍ତି ଅଶ୍ୱିନୀ ବୈଷ୍ଣବ।
कभी भूखा नहीं सोएगा, ଏମିତି କହିଲେ ମୋଦି। କେହି ଭୁଖରେ ଶୋଇବ ନାହିଁ। ତାମାନେ ମାଗଣା ଚାଉଳ ଦେବା ଆରମ୍ଭ କଲେ। ଆପଣ ଯାହା ପାଉଛନ୍ତି ଗ୍ୟାସ୍, ଘର ଘର ପାଣି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପକ୍କା ଘର, ଗାଁ ଗାଁକୁ ସଡ଼କ, ଗାଁ ଗାଁରେ ବିଜୁଳି, ଗାଁ ଗାଁରେ 4G 5G connection, ଏ ସବୁ ପଠାଉଛନ୍ତି ନରେନ୍ଦ୍ର ମୋଦି। ଆଉ ସେ ଗ୍ୟାରେଣ୍ଟି ଦେଇଛନ୍ତି।
ସପ୍ତାହେ ଭିତରେ ଦ୍ୱିତୀୟ ଥର ଓଡ଼ିଶା ଆସିଛନ୍ତି ଅଶ୍ୱିନୀ ବୈଷ୍ଣବ। ଗତ ସପ୍ତାହରେ ଆସିଥିଲେ କଟକ ଜିଲ୍ଲା। 2 ଦିନରେ କଟକ ଲୋକସଭା କ୍ଷେତ୍ରର 4ଟି ବିଧାନସଭା ଅଞ୍ଚଳ ବୁଲିଥିଲେ। ଏବେ 2 ଦିନିଆ ଗସ୍ତରେ ବାଲେଶ୍ୱର ଆସିଛନ୍ତି। ଚର୍ଚ୍ଚା ହେଉଛି ଅଶ୍ୱିନୀ ବୈଷ୍ଣବ କଟକ କିମ୍ବା ବାଲେଶ୍ୱରରୁ ଲୋକସଭା ପ୍ରାର୍ଥୀ ହୋଇପାରନ୍ତି। କଟକ ତାଙ୍କର ପ୍ରଥମ ପସନ୍ଦ, ବାଲେଶ୍ୱରକୁ ସେ ବିକଳ୍ପ ଭାବରେ ରଖିଛନ୍ତି। ଏ ଦୁଇଟି ଜିଲ୍ଲା ଅଶ୍ୱିନୀ ବୈଷ୍ଣବଙ୍କର କର୍ମଭୂମି ଥିଲା। କଟକ ଓ ବାଲେଶ୍ୱରରେ ସେ ଥିଲେ ଜିଲ୍ଲାପାଳ। ତେବେ କେଉଁ ସିଟ୍କୁ ବାଛିବେ ଆଗାମୀ ଦିନରେ ସ୍ପଷ୍ଟ ହେବ।
ଚର୍ଚ୍ଚା ହେଉଛି ଆପଣ କଟକର ଏମପି ଭାବେ ନିର୍ବାଚିତ ଲଢ଼ିବେ ବିଜେପି।
ମୋ ପାର୍ଟିର ଗୋଟେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ଯେଉଁଠି ଯାହା ପାର୍ଟି କାମ ଦିଏ ସେଟା ମୁଁ କରେ।
24 ଲଢ଼େଇ ପାଇଁ ଜୋରଦାର ହେଲାଣି ରାଜନୈତିକ ଗତିବିଧି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ବି ବଢୁଛି ଚର୍ଚ୍ଚା। କଟକ ନା ବାଲେଶ୍ୱର ଲୋକସଭା ଆସନରେ ସେ ପ୍ରାର୍ଥୀ ହେବେ ତାକୁ ନେଇ କଳ୍ପନା ଜଳ୍ପନା ବି ବଢୁଛି। ନୀଳଗିରିରୁ ଜଗନ୍ନାଥ, ବାଲେଶ୍ୱରରୁ ଆଶୁତୋଷ ରାଉତ ଓ ଭିଡିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।